ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଅରୁଣର ସାହିତ୍ୟ କ୍ଲାସ୍ କରିବା। ପ୍ରଥମେ ସବୁ ଅଭିନୟ କରିବା। ସବୁ ଠିଆ ହେଇଯାଅ। ଠିଆ ହେଇଗଲା? ଆଚ୍ଛା, ଟିକେ ତାଳି ମାରିଲ ଜୋର ଜୋର କରି। ତାଳି ମାରିଲ। ଆଉ ଟିକେ ହସିଦେଲ, ହସିଦେଲ, ହସିଦେଲ। ହଁ, ଟିକେ କାନ୍ଦିଲ। ହଁ ହଁ ହଁ, କାନ୍ଦିଲ। ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଦେଲ। ଆଚ୍ଛା, ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ ଜୋର ଜୋର କରି। ନିଜ ଜାଗା ଟିକେ ଦୌଡ଼ିଲ, ଟିକେ ବସି ପଡ଼ିଲା, ଟିକେ ଠିଆ ହେଲା, ମୁଣ୍ଡ ଛୁଇଁଦେଲା, ଦି ହାତ ଟିକେ ଟେକିଦେଲା। ହଁ, ଏମିତି ସବୁ ଅଭିନୟ ସବୁ କରିବ ନାଇଁ? ତମେ ସବୁ ସୁନା ପିଲା। ଆପରେ ଆମେ ସବୁ ଗୀତ ଅଭିନୟ କରି ବୁଲିବା। ତମେ ସହିତ ମୋ ସହିତ ବୁଲିବା ପାଇଁ ଟିକେ ସବୁ ରେଡି ହେଇଯାଅ, ହେଲା? ଆଗରୁ ଆମେ ସବୁ ଏ ଗୀତ ସବୁ ବୋଲିଥିଲେ, ଏବେ ସେ ଗୀତ ବୋଲିବା ପାଇଁ ସବୁ ରେଡି ହେଇଯାଅ। ଆସରେ ଖେଳିବା ଖେଳ। ପିଲେ, ତମେ ସବୁ ଖେଳ ଖେଳନି? କାହା ସହିତ ଖେଳ? ସାଙ୍ଗମାନଙ୍କ ସହିତ ଖେଳ। ସେଇ ବିଷୟରେ ସବୁ ଆମେ ଗୀତଟା ବୋଲିବା। ଆଗରୁ ଶିଖା ହେଇଛି, ଆଉ ଥରେ ବୋଲିବା। ଆସରେ ଆସ ସାଙ୍ଗସାଥି, ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତେକ ପିଲା ହୋଇବା ଏଠି ମେଳ। ଅଛରେ ଆମେ ଯେତେକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ, ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି, ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲେ, ଆଉ ଥରେ ଏଇ ଗୀତଟା ବୋଲିବା। ଆସ ଖେଳିବା ଆମେ। ଆଉ ଥରେ ବୋଲିବା। ଆସରେ ଆସ ସାଙ୍ଗସାଥି, ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲେ, ଆଗରୁ ତମକୁ ଏ ଗୀତଟା ଶିଖା ହେଇଥିଲା, ଆଜି ଆଉ ଥରେ ଶିଖା ହେଲା। ଏଇ ଗୀତ ସବୁ ଭଲ ଭାବରେ ଅଭ୍ୟାସ କରିବ, ନାଇଁ କି ପିଲେ? ଆଉ ଗୋଟେ ଗୀତ ବୋଲିବା, ହାତୀ ମାମୁଁ। କହିନଥିଲି ଆର କ୍ଲାସରେ ତମକୁ ଏ ଗୀତଟି ଶିଖା ହେଇଥିଲା, ଆଜି ଆଉ ଥରେ ଶିଖା। ପିଲେ, ହାତୀର କେତେ ବଡ ଗୋଡ କହିଲେ? ହାତୀର କେଇଟା ଗୋଡ? ଚାରୋଟି। କେଇଟା ବଡ ବଡ ମୋଟା ମୋଟା ନା ଗୋଡ? ହାତୀର କେଇଟା ଶୁଣ୍ଢ ନା ଗୋଟିଏ। ହାତୀର କେଇଟା କାନ? ଦିଟା। କେତେ କେଟା ଏ ବଡ ବଡ କାନ ନା? ଆଉ ହାତୀର ଆଖି ଦେଖିଛ? ଛୋଟ ଛୋଟ ନା? କେତେ ବଡ ଯିବ ତା ଆଖି କିନ୍ତୁ ଛୋଟ ଛୋଟ। ସେଇ ବିଷୟରେ ଗୀତ ବୋଲିବା। ସବୁ ହାତୀ ହେଇଯିବା। ହାତୀ ଶୁଣ୍ଢ ଏମିତି କରି ହେଇଯିବା। ଏମିତି କର, ମୋ ସହିତ ବୋଲିବାକୁ ରେଡି ଯାଅ। ହାତୀ ମାମୁଁ ଦେଖରେ ଦେଖ ଚାଲୁଛି ଝୁଲି ଝୁଲି। ହାତୀ ମାମୁଁ ଦେଖରେ ଦେଖ ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଆଉ ଥରେ ଏଇ ଗୀତ ଯଦି ବୋଲିବା। ଆଉ ଥରେ ହାତୀ ଯିବା ସମସ୍ତେ, ଏମିତି କର। ଆଉ ଥରେ ବୋଲିବା। ହାତୀ ମାମୁଁ ଦେଖରେ ଦେଖ ଚାଲୁଛି ଝୁଲି ଝୁଲି। ହାତୀ ମାମୁଁ ଦେଖରେ ଦେଖ ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ପିଲେ, ଏଇ ଗୀତ ସବୁ ହେଲେ ତମେ ଏଥର ସବୁ ବସି ପଡ। ବସି ପଡିଲା? ତ ଗୋଟେ ଗପ କହୁଛି, ଏ ଗପଟି ଟିକେ ଶୁଣିକି ମନେ ରଖ। ଆଗରୁ ଏ ଗପଟି କହିଥିଲି, ଆଜି ଆଉ ଥରେ କହୁଛି। ଏ ଗପଟି ଶୁଣିକି ମନେ ରଖ। ଉପମନ୍ୟୁ ହେଲା।
ଉପମନ୍ୟୁ ନାଁରେ ଜଣେ ବାଳକ ଗୁରୁ ଆଶ୍ରମରେ ରହି ପାଠ ପଢୁଥିଲେ। ପିଲାମାନେ, ତମେ ସବୁ ଏବେ ପାଠ ପଢିବାକୁ କୋଉଠିକି ଆସିଛ ନା ସ୍କୁଲକୁ, ବିଦ୍ୟାଳୟକୁ ଆସିଛ। କିନ୍ତୁ ଆଗରୁ ଏମିତି ସବୁ ସ୍କୁଲ ନଥିଲା, ସବୁ ଗୁରୁ ଆଶ୍ରମ ଥିଲା। ବଣ ଜଙ୍ଗଲରେ ସବୁ ଗୁରୁ ସବୁ ଆଶ୍ରମ କରିକି ସେଠି ସବୁ ରହୁଥିଲେ। ସେ ଯୋଉ ତମକୁ ସବୁ ଛାତ୍ରଛାତ୍ରୀ, ସେମାନେ ଶିଷ୍ୟ, ସେ ସବୁ ଶିଷ୍ୟମାନେ କହୁଥିଲେ, ସେ ସବୁ ଗୁରୁଙ୍କ ଆଶ୍ରମରେ ହିଁ ପାଠ ପଢୁଥିଲେ। ଗୁରୁ କଣ କରୁଥିଲେ? ପାଠ ପଢିବା ସହିତ ସବୁ ବିଭିନ୍ନ କାମ ଧନ୍ଦାରେ ସେମାନେ ସବୁ କରୁଥିଲେ। କାହାକୁ ଘାସ କାଟିବାକୁ, ଗାଈ ରଖିବାକୁ, ଗଛ ବୁଛ ଲଗେଇବାକୁ, ଫୁଲ ଗଛରେ ପାଣି ଦେବାକୁ, ଏମିତି ସବୁ କାମରେ ରଖୁଥିଲେ। ସେମିତି ଉପମନ୍ୟୁ ନାଁରେ ଗୋଟେ ପିଲା ଥିଲା, ହେଲା। ସେ କଣ କରେ, ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ ସବୁବେଳେ ଗୋରୁ ଚରିବାକୁ। ସେ କଣ କରୁଥିଲେ? ଗୋରୁ ଚରୁଥିଲେ। ସନ୍ଧ୍ୟା ପୂର୍ବରୁ ଗୋରୁ ଆଣିକି ରଖୁଥିଲେ। ଗୁରୁ ଦିନେ ପଚାରିଲେ, ଉପମନ୍ୟୁ, ଆଚ୍ଛା ତମେ ତ ଗୋରୁ ଚରେଇଛ, ତମେ କଣ ଖାଉଛ? ନା, ମୁଁ କଣ କରୁଛି, ପାଖ ଗାଁରୁ ଭିକ୍ଷା କରି ଖାଉଛି। ଗୁରୁ ମନା କଲେ, ମତେ ନ ଜଣେଇ ତମେ ଏମିତି ଆଉ କରିବ ନାହିଁ, କେବେ ତମେ ଭିକ୍ଷା ଆଉ କରିକି ଏମିତି ଖାଇବ ନାହିଁ। ସେ କଣ କଲେ, ଗାଈ ଯୋଉ ଗାଈ ଦୁହାଁ ହେଲା ବେଳେ ଯୋଉ କ୍ଷୀର ସବୁ ବାଛୁରୀ ପିଇ ସାରେ, ଆଉ ଯୋଉ କ୍ଷୀର ଥାଏ, ତାପରେ ସେଇ ସବୁ କ୍ଷୀର ପିଇକି ବଞ୍ଚିଲେ। ଗୁରୁ ଦିନେ ପଚାରିଲେ, କହିଲେ, ଆଚ୍ଛା ଉପମନ୍ୟୁ, ତମେ ଏଥର କଣ ଖାଉଛ? ନା, ସେ ଯାହା କହିଲେ, କ୍ଷୀର ପିଉଛି। କହିଲେ, ଗୁରୁ କହିଲେ, ଏଇଟା ହଉଛି ଭୁଲ କଥା, କାରଣ ସେ କ୍ଷୀରର ଅଧିକାର ହଉଛି ବାଛୁରୀ, ତମେ ପିଉଛ ମାନେ ଏଇଟା ଅନ୍ୟାୟ, ତମେ ଏପରି କରିବନି। ଉପମନ୍ୟୁ ଭୋକରେ କଣ କଲେ, ଯୋଉ ଗାଈ ଠାରୁ ଯୋଉ କ୍ଷୀର ବାଛୁରୀ ପିଇ ସାରେ, ବାଛୁରୀ ପାଟିରେ ଯୋଉ ଲାଳ ଯୋଉ ଲଗେ ଫେଣ ଲାଗିଥାଏ, କ୍ଷୀର ଯୋଉ ଫେଣ ଲାଗିଥାଏ, ସେ ଫେଣକୁ ସବୁ ଚାଟିକି ଖାଏ। ଏ କଥା ମଧ୍ୟ ଗୁରୁ ଜାଣିଲେ। ଗୁରୁ ଏହା କରିବାକୁ ମଧ୍ୟ ବାରଣ କଲେ। ତାପରେ ସେଠୁ କହିଲେ, ଗୁରୁ କହିଲେ, ତମେ ଏଥରକ ମୋ ଅନୁମତି ଛଡା କିଛି ବି ଖାଇବନି। ସେ କଣ କଲେ, ଗୁରୁଙ୍କ କଥା ମାନି କିଛି ଖାଇଲେ ନାହିଁ। 4 ଦିନ ଉପବାସ ଯେତେବେଳେ ଉପବାସ ରହିଲେ, ତାଙ୍କୁ ଭୋକ ଲାଗିଲା। ବଣରେ ଯାଇ ଅର୍କ ପତ୍ର ଖାଇଲେ। ଅର୍କପତ୍ର ଖାଇବା, ବିଷାକ୍ତ ପତ୍ର ଖାଇଲେ କଣ ହେଲା? ତାଙ୍କ ଆଖି ନଷ୍ଟ ହେଇଗଲା। ଆଖି ନଷ୍ଟ ହେଇଗଲା। ସେ ଯାଉଥିଲେ, ଗୋଟେ କୂଅ ଭିତରେ ପଡ଼ିଗଲେ। କୂଅ ଭିତରେ ପଡ଼ିଗଲେ। ଉପମନ୍ୟୁ କୂଅ ଭିତରେ ପଡ଼ିଥିଲେ। ଯେତେବେଳେ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ହେଇଗଲା, ଯେମିତି ନ ଫେରିଲେ, ଗୁରୁ କଣ କଲେ? ଉପମନ୍ୟୁକୁ ଖୋଜିଲେ। କହିଲେ, କେତେକ ଶିଷ୍ୟକୁ ନେଇକି ବଣ ଜଙ୍ଗଲ ଭିତରକୁ ଗଲେ। ଉପମନ୍ୟୁ ଡାକିଲେ। ଉପମନ୍ୟୁ କଣ ସେ କୂଅ ଭିତରେ ଥାଇ ଡାକ ଦେଲେ। ଗୁରୁଜୀକି ସବୁ ଜଣେଇ କହିଲେ, ମୁଁ ଏ କୂଅ ଭିତରେ ପଡ଼ିଯାଇଛି। ଗୁରୁ କଣ କଲେ, ସବୁ ଶିଷ୍ୟମାନଙ୍କ ଦ୍ୱାରା ଉପମନ୍ୟୁଙ୍କୁ ସେ କୂଅ ଭିତରୁ ଉଦ୍ଧାର କଲେ। ଉଦ୍ଧାର କଲେ, ସବୁ କଥା ଉପମନ୍ୟୁ ଶୁଣିଲେ। ଯୋଉ ଅର୍କପତ୍ର ଖାଇ ତାଙ୍କ ଆଖି ନଷ୍ଟ ହେଇଛି। ସେ କଣ କଲେ, ବୈଦ୍ୟରାଜ ଅଶ୍ୱିନୀ କୁମାର, କିଏ ନା ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଗୁରୁ ଡାକିଲେ। ଅଶ୍ୱିନୀ କୁମାର କଣ କଲେ, ଗୋଟେ ପିଠା ଦେଲେ ଉପମନ୍ୟୁକୁ। କହିଲେ, ତମେ ଏ ପିଠାଟି ଖାଅ, ତମ ଆଖି ଭଲ ହେଇଯିବ। ସିଏ ଉପମନ୍ୟୁ କିନ୍ତୁ ମନା କଲେ, କହିଲେ, ନା, ମୁଁ ଏ ପିଠାଟି ଖାଇବିନି, କାରଣ ଗୁରୁ ମତେ ଗୁରୁଙ୍କ ଆଦେଶ ହେଇନି ମାନେ ମୁଁ ଖାଇବିନି। ତାପରେ ଗୁରୁ କହିଲେ ଯେ ଉପମନ୍ୟୁ, ତମେ ଖାଅ। କହିଲା, ସେ ପିଠାଟି ଖାଇଲେ, ତାଙ୍କ ଆଖି ଭଲ ହେଇଗଲା। ଗୁରୁଜୀ ଉପମନ୍ୟୁ କଣ କଲେ? ଆଶୀର୍ବାଦ କଲେ। କହିଲେ, ବଡ ହେଲେ ତୁମେ ଜଣେ ବଡ ପଣ୍ଡିତ ହବ। ଗୁରୁ ଭକ୍ତି ଲାଗି ତୁମ ସମସ୍ତ ମନେ ରଖିବ। ଦେଖ, ଆଜି ଆମେ ସେଇ ଗୁରୁ ଭକ୍ତି ଯୋଉ ଉପମନ୍ୟୁକୁ ମନେ ରଖିଛି, କେମିତି ଗୁରୁଙ୍କ କଥା ସେ ମାନୁଥିଲେ। ହେଲା ପିଲାମାନେ, ତମେ ସେମିତି ଗୁରୁ, ଗୁରୁଜନ, ବାପା ମା ସମସ୍ତଙ୍କ କଥା ସବୁବେଳେ ମାନିବ। ଭଲ ମଣିଷ ହବ, ଦିନେ ନା ଦିନେ ତମେ ବଡ ମଣିଷ ହବ। ପିଲେ, ଏଇ ଗପ ସବୁ ମନେ ରଖିଲା? ତମେ ଗପ ତମେ ସବୁ ଯିଏ ପଚାରିବେ କହିବ, କହିଲେ ତମେ ସବୁ ମନେ ରହିବ ନାଇଁ କି? ଆଚ୍ଛା ପିଲେ, ତମେ ଏଥର ଟିକେ ସି ଡବଲ ଖାତା, ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଆମେ କଣ କୋଉ ଅକ୍ଷର ଶିଖିଥିଲେ ନା ନିଆ ଅକ୍ଷର ଶିଖିଥିଲେ ନାଇଁ କି? ଏଇ ନିଆ ଅକ୍ଷର ଶିଖିନଥିଲେ? ଆଜି ଆମେ ଆଉ ଗୋଟେ ଅକ୍ଷର ଶିଖିବା, ତା ନୂଆ ଅକ୍ଷର, ତା ନାଁ ହେଲା ଓ। ଦେଖ, ଓ କେମିତିଆ? ଏଇଭଳିଆ ଲେଖ, ଓ ଲେଖ। ଆଉ ଗୋଟେ ଲେଖ, ଓ ଲେଖ। ଏମିତି ଗୋଟେ ଧାଡି ଓ ଓ କହିକି ଲେଖ।
ଓ ଲେଖ। ଓ ଲେଖ। ଆଉ ଗୋଟେ ଲେଖ ଓ। ଓ ଲେଖ। ଆଉ ଗୋଟେ ଲେଖ। ଓ ଲେଖ। ଓ କହି ସୁନ୍ଦର ସୁନ୍ଦର ଅକ୍ଷର କରି ଗୋଟେ ଫାଳ ପୁରା ଲେଖ। ଲେଖ। ଏମିତି ଓ ଡାକି ଗୋଟେ ଫାଳ ପୁରା ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଲେଖିଲା? ଓକେ, ଲେଖିଲା। ଲିଭଉଛି ଏ ଯୋଉ ଖାତା କାଢ। ଏଠି ଦେଖ, ଓ ଅକ୍ଷର ଗୋଟେ ଲେଖିଦେଲି। ଏ ଖାତାରେ ଗୋଟେ ଓ ଲେଖ। ମାମାଙ୍କ ପାଖରେ ବସିକି ଓ ଓ କହି ଗୋଟେ ଫାଳ ଲେଖିବ। ଏଥର ଦେଖ ପିଲେ, ବହି ପାଠ ଦଉଛି। ପିଲେ ଦେଖ, ଏ ଖାତାରେ ଓ ଅକ୍ଷର ଗୋଟେ ଫାଳ ଅଭ୍ୟାସ କରିବ ଆଉ ସାହିତ୍ୟ ବହିର ପୃଷ୍ଠା 50 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖିବା ସାହିତ୍ୟ ବହିର ପୃଷ୍ଠା 50 ଦେଖ। ଏଠି ଦେଖ, ଯୋଉ ଓ ଲେଖେଇ ଚାରି ଲେଖିବ। ଯୋଉ ମଡା ଦୁଇ ଧାଡ଼ି ଦେଇଛି, ମଡେଇବ। ଆଉ ଏକ ନମ୍ବର ଡାକି ଡାକି ଓ ଓ ସୁନ୍ଦର ସୁନ୍ଦର କରି ଏଇ ଘର ଭିତରେ ଲେଖିବ। ଦୁଇ ନମ୍ବର, ଏଇ ପଦ ମାନଙ୍କ ପଶୁକୁ ବୁଝାଉଥିବା ପଦ, ଯିଏ ପଶୁ ଥିବ ତାର ତଳେ ଖାଲି ଗାର ଦବ। ଏଇ ଛବିଟି କାହାର, ସେଇ ପଦ ତଳେ ଗାର ଦବ। ଏ ଦେଖ, ଓଟ ଚିତ୍ର ଦେଇଛି, ଏଠି ଓଟ ଲେଖାଇଛି, ତାର ତଳେ ଗାର ଦବ। ତାହେଲେ ପିଲେ, ତାହେଲେ CW ଆମେ କୋଉ ଅକ୍ଷର ଆଜି ଅଭ୍ୟାସ କଲେ ନା ଓ ଅକ୍ଷର ଅଭ୍ୟାସ କଲେ। ଏ ଡବ୍ଲ୍ୟୁ ଗୋଟେ ଫାଳ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 50 ମାଙ୍କ ପାଖରେ ସୁନ୍ଦର ସୁନ୍ଦର ଅକ୍ଷର କରିକି 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ ମଡେଇବା ଦେଇଛି, ସବୁ ଅଭ୍ୟାସ କରିବ। ଓର ଦେଖ, ମୁଁ ଶବ୍ଦ କହୁଛି, ଟିକେ ମନେ ରଖ। ଓରେ ଓଟ, କୁହ ମୋ ସହିତ। ଓରେ ଓଟ, ଓରେ ଓଉ, ଓରେ ଓଉ, ଓରେ ଓଜନ, ଓରେ ଓଜନ। ପିଲେ, ମୁଁ ଆଉ ଯାହା କହୁଛି ଶୁଣ ଆଉ ମୋ ସହିତ କୁହ। ଓଲଟ ନଧର, ଓଲଟ ନଧର, ଓଜନ କର, ଓଜନ କର। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।